ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ରୋଗୀ ଭଲ କରିବେ ରୋଗ। ଏସ୍ସିବିରେ କୋଭିଡ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ମୂଲ୍ୟବାନ। ସେବା ଯୋଗାଇବା ବେଳେ ଟଳି ପଡ଼ିଲେ କରୋନା ଯୋଦ୍ଧା। ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧା ଅରପର ସିଂ ଦୁର୍ଗାପୁରର ଆଶାକର୍ମୀଙ୍କ ମୃତ୍ୟୁ। ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କଲେ ଆଶାକର୍ମୀଙ୍କ ସ୍ୱାମୀ। ବଢ଼ି ଚାଲିଛି ଗଞ୍ଜାମରେ ସଂକ୍ରମଣ। ମୋଟ 4621 କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାପାଳ କହିଲେ, ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ, ହେଲେ ଡାକ୍ତରଙ୍କ ଆଶଙ୍କା ଭିନ୍ନ। ବଡ଼ ଡାକ୍ତରଖାନାକୁ ବାହାର ରୋଗୀ ମନା। ଭୁବନେଶ୍ୱର ଏମ୍ସ, ବ୍ରହ୍ମପୁର ବୁର୍ଲା ଓ କଟକ ବଡ଼ ମେଡିକାଲରେ ଓପିଡି ବନ୍ଦ। ସେପଟେ ଆଜି ରାଜ୍ୟରେ 618 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 286, ଭୁବନେଶ୍ୱରରୁ 90 ପଜିଟିଭ। ସୁସ୍ଥ ହେଲେ 612 ରୋଗୀ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷର ପାସ୍ ହାର ହେଉଛି 91.46%। ପୂର୍ବବର୍ଷ ଅପେକ୍ଷା 0.36% ହାର ପାସ୍ ଅଧିକ। ଭୁବନେଶ୍ୱର ଜୋନ୍ରେ 93.20% ଛାତ୍ରଛାତ୍ରୀ ପାସ୍। ପାସ୍ ହାରରେ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଦୁର୍ବୃତ୍ତଙ୍କ ନୃଶଂସ କାଣ୍ଡ। ବିଏମ୍ଡବ୍ଲ୍ୟୁରେ ଆସିଲେ ଚାରି ଯୁବକ। ବାର କର୍ମଚାରୀଙ୍କୁ ଛୁରୀ ଭୁସି ଫେରାର। ରଣପୁର ଜଙ୍ଗଲରୁ ଜବତ ହେଲା କାର, ଚାରି ଗିରଫ। ଆମେରିକାର କରୋନା ଟିକା ପରୀକ୍ଷଣ ସଫଳ। ଶରୀର ଭିତରେ ରୋଗ ପ୍ରତିଷେଧକ ଶକ୍ତି ସୃଷ୍ଟି କରୁଥିବା ଦାବି କଲା ଆମେରିକା। ମଡର୍ଣ୍ଣା ଇଙ୍କ୍ ପ୍ରସ୍ତୁତ କରିଛି ଟିକା। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। କରୋନାରେ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କୁ ଭଲ କରିବେ ସୁସ୍ଥ ହୋଇଥିବା କରୋନା ରୋଗୀ। ଓଡ଼ିଶାରେ ଆରମ୍ଭ ହେଲା ଅତ୍ୟାଧୁନିକ ପ୍ଲାଜମା ଥେରାପି ଚିକିତ୍ସା। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କଟକ SCB medical college, Ashwini hospital, ଭୁବନେଶ୍ୱରର ସମ୍ ଏବଂ କିମ୍ସ ହସ୍ପିଟାଲରେ ଆରମ୍ଭ ହେଉଛି ପ୍ଲାଜମା ବ୍ୟାଙ୍କ। କଟକ ବଡ଼ ମେଡିକାଲରେ ଆଜି ପ୍ଲାଜମା ବ୍ୟାଙ୍କ ସ୍ଥାପନ ହୋଇଛି। ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। କରୋନାରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଚିକିତ୍ସା କ୍ଷେତ୍ରରେ ଆଜି ଓଡ଼ିଶା ବଡ଼ ସଫଳତା ପାଇଛି। ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ଓଡ଼ିଶାରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। କରୋନା ଚିକିତ୍ସା କ୍ଷେତ୍ରରେ ଆଜି ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ଏବଂ ଓଡ଼ିଶା ଏଥିରେ ଏକ ଅଗ୍ରଣୀ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତଙ୍କର ଜୀବନ ମୂଲ୍ୟବାନ ଏବଂ ରାଜ୍ୟବାସୀଙ୍କର ଜୀବନ ରକ୍ଷା ପାଇଁ ସରକାର ସବୁ ପ୍ରକାରର ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
It is indeed a matter of abundant happiness to be a part of this inaugural ceremony to launch convalescent plasma therapy in the state of Odisha. This therapy is expected to be an effective tool in our fight against the global pandemic COVID. Our doctors in Government Medical College, SCB Medical College, Cuttack, have made the entire state of Odisha proud by introducing this advanced medical procedure, which is a frontier in the field of medicine.
ରୋଗୀ ଭଲ କରିବେ ରୋଗ। ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କରୋନା ସଂକ୍ରମଣରେ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ପ୍ଲାଜମା ଥେରାପି। ଆସନ୍ତୁ ନଜର ପକାଇବା ଏହି ପ୍ଲାଜମା ଥେରାପି କ'ଣ। କରୋନା ଭୂତାଣୁ ସଂକ୍ରମିତ ରୋଗୀ ସୁସ୍ଥ ହେବା ପରେ ସେମାନଙ୍କ ଶରୀରରେ ଆଣ୍ଟିବଡି ବା ରୋଗ ପ୍ରତିଷେଧକ ଶକ୍ତି ବିକଶିତ ହୋଇଥାଏ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରୁ ପ୍ଲାଜମା କଢ଼ାଯାଇଥାଏ। ଆଣ୍ଟିବଡି ଥିବା ପ୍ଲାଜମାକୁ ଗୁରୁତର କରୋନା ଆକ୍ରାନ୍ତଙ୍କୁ ଦିଆଯାଏ। ଫଳରେ ରୋଗୀ ଦେହରେ କରୋନା ପ୍ରତିରୋଧକ ଶକ୍ତି ବିକଶିତ ହୋଇଥାଏ। ତେବେ ସମସ୍ତ କରୋନା ରୋଗୀ ଦେଇପାରିବେ ନାହିଁ ପ୍ଲାଜମା। ଆସନ୍ତୁ ନଜର ପକାଇବା କେଉଁମାନେ ଦେବେ ପ୍ଲାଜମା। ଯେଉଁ ଆକ୍ରାନ୍ତମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବେ, ସୁସ୍ଥ ହେବାର 4 ସପ୍ତାହ ବିତିଥିବ, କେବଳ ସୁସ୍ଥ ବ୍ୟକ୍ତି ଯାହାଙ୍କ ଆଣ୍ଟିବଡି ସ୍ତର ଭଲ ଭାବେ ବିକଶିତ ହୋଇଥିବ, ସେମାନଙ୍କ ପ୍ଲାଜମା ବ୍ୟବହାର ଉପଯୋଗୀ ହୋଇପାରିବ। ଗର୍ଭବତୀ, ପ୍ରସୂତିମାନେ ଦେଇପାରିବେ ନାହିଁ ପ୍ଲାଜମା। ବୟସ୍କ ଲୋକଙ୍କଠାରୁ ପ୍ଲାଜମା ମନା। ରକ୍ତଚାପ, ମଧୁମେହ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କଠାରୁ ପ୍ଲାଜମା ନିଆଯିବ ନାହିଁ।
IgG ଆଣ୍ଟିବଡିକୁ ସଂଗ୍ରହ କରି ବିଭିନ୍ନ ପ୍ରକାର ତାକୁ ବିଶ୍ଳେଷଣ କରାଯାଏ, ଯେମିତିକି ଯେଉଁ ରୋଗୀ ଦେଇଛନ୍ତି, ପ୍ଲାଜମା ଡୋନେଟ୍ କରିଛନ୍ତି, ସେ ସ୍ତ୍ରୀ ଲୋକ ଯଦି ହେଇଥିବେ, ସେ ଗର୍ଭ ଧାରଣ ନ କରିଥିବା ଦରକାର ବା ବ୍ରେଷ୍ଟ ଫିଡ଼ିଂ ନ କରୁଥିବା ଦରକାର। ଦ୍ୱିତୀୟରେ ବୟସ୍କ ଲୋକ, ଯାହାର କି ରକ୍ତଚାପ, ଯାହାର ମଧୁମେହ ନିୟନ୍ତ୍ରଣରେ ନାହିଁ, ସେମାନେ ଦେଇପାରିବେ ନାହିଁ।
ଏବେ ଆସନ୍ତୁ ନଜର ପକାଇବା କେଉଁ ରୋଗୀଙ୍କୁ ଦିଆଯିବ ପ୍ଲାଜମା ଥେରାପି। କରୋନାରେ ଗୁରୁତର ଆକ୍ରାନ୍ତ, ଅକ୍ସିଜେନ୍ ଓ ଷ୍ଟେରଏଡ୍ ଦେଲେ ମଧ୍ୟ ଯେଉଁମାନେ ସୁସ୍ଥ ହେଉନାହାନ୍ତି, ଯେଉଁ ରୋଗୀମାନେ ଭେଣ୍ଟିଲେଟର ଓ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ବିଶେଷଜ୍ଞଙ୍କ କହିବା କଥା, ପ୍ଲାଜମା ଥେରାପି 126 ବର୍ଷର ପୁରୁଣା ଚିକିତ୍ସା। ମିଳିମିଳା, ପୋଲିଓ ଏବଂ ସ୍ପାନିଶ ଫ୍ଲୁ ଭଳି ରୋଗର ଚିକିତ୍ସା ଏହି ଉପାୟରେ କରାଯାଇ ସୁଫଳ ମଧ୍ୟ ମିଳିସାରିଛି। ରୋଗୀଙ୍କ ଦେହରେ ଏହି ପ୍ଲାଜମା ଥେରାପି ଏକ ଭ୍ୟାକ୍ସିନ୍ ଭଳି କାମ ଦେଇଥାଏ।
ସୁସ୍ଥ ଲୋକ ଯେଉଁମାନଙ୍କର ଆଣ୍ଟିବଡି ଟାଇଟର ବେଶୀ ଥାଏ, ତାଙ୍କୁ ସିଲେକ୍ଟ କରିଥାଉ ଓ ସେହି ପ୍ଲାଜମାକୁ ତାଙ୍କଠାରୁ ସଂଗ୍ରହ କରି ଯେଉଁମାନେ ଗୁରୁତର ରୋଗୀ, ଯେଉଁମାନେ ଅକ୍ସିଜେନ୍ ଆଉ ଷ୍ଟିରଏଡ଼୍ ଦେବା ସତ୍ତ୍ୱେ ଠିକ୍ ଭାବରେ ଭଲ ହେଉନାହାନ୍ତି, ଯେଉଁମାନଙ୍କୁ କି ଭେଣ୍ଟିଲେଟରର ଆବଶ୍ୟକତା ରହିଛି ଓ ସେମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ଆଣ୍ଟିଭାଇରାଲର ଆବଶ୍ୟକତା ରହିଛି, ସେହି ପ୍ରକାର ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯାଇଥାଏ।
ଆଜିଠାରୁ କଟକ ମେଡିକାଲ କଲେଜରେ କରୋନାର ସିରିୟସ୍ ରୋଗୀଙ୍କ ପାଇଁ ପ୍ଲାଜମା ଥେରାପିର ଫ୍ୟାସିଲିଟି ମିଳିବ। ଏହି ପ୍ଲାଜମା ଥେରାପି ସମ୍ ହସ୍ପିଟାଲ, କିମ୍ ହସ୍ପିଟାଲ ଆଉ ଅଶ୍ୱିନୀ ହସ୍ପିଟାଲ ଉପଲବ୍ଧି ହେବ।
ପ୍ଲାଜମା ଥେରାପି ଗୁରୁତର ରୋଗୀଙ୍କ ପାଇଁ ବରଦାନ ପାଲଟିବ। ମୃତ୍ୟୁ ହାର ରୋକିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ଏଥିରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ମ୍ୟାଚିଂ କ୍ରସ୍ ମ୍ୟାଚିଂ ପରେ ରୋଗୀ କିପରି ଏହାକୁ ଗ୍ରହଣ କରିବାର କ୍ଷମତା ରଖିଛି ଅନୁଧ୍ୟାନ କରାଯାଇ ପ୍ଲାଜମା ଥେରାପି ପ୍ରୟୋଗ କରାଯିବ। ପ୍ଲାଜମା ନେବା ପାଇଁ ରୋଗୀଙ୍କ ଅନୁମତି ପରେ ଏହି ଚିକିତ୍ସା କରାଯିବ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗଞ୍ଜାମରେ ଆରମ୍ଭ ହେଲାଣି କି ଗୋଷ୍ଠୀ ସଂକ୍ରମଣ? ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏବେ ଏହି ଆଶଙ୍କା ଦେଖାଦେଇଛି। ବିଶେଷଜ୍ଞମାନେ ମଧ୍ୟ ଆଶଙ୍କା କରୁଛନ୍ତି ଯେ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଆସିଥାଇପାରେ। ହେଲେ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ।
ଗଞ୍ଜାମ ଜିଲ୍ଲା, ତାରିଖ ଜୁଲାଇ 9, ଆକ୍ରାନ୍ତଙ୍କ ସଂଖ୍ୟା 260। ଜୁଲାଇ 10, 320। ଜୁଲାଇ 11, 218। ଜୁଲାଇ 12, 230। ଜୁଲାଇ 13, 283। ଜୁଲାଇ 14, 188। ଜୁଲାଇ 15, 286। 7 ଦିନରେ 1785। ରାଜ୍ୟର ରେଡ୍ ହଟସ୍ପଟ ଜିଲ୍ଲା ଗଞ୍ଜାମ। ଜିଲ୍ଲା ପ୍ରଶାସନ ଲକଡାଉନ ସଟଡାଉନ କରୁଛି। ରାତି ପାହିଲେ ଜିଲ୍ଲାରେ ଜାରି ହେଉଛି ନୂଆ କଟକଣା। ସୀମା ସିଲ୍ ହୋଇଛି। ଜିଲ୍ଲାରେ କୌଣସି ଷ୍ଟେସନରେ ଟ୍ରେନ୍ ଅଟକୁ ନାହିଁ। ତଥାପି ଆୟତ୍ତକୁ ଆସୁନି ସ୍ଥିତି। ବରଂ ଆକ୍ରାନ୍ତଙ୍କ ସଂଖ୍ୟା କେତେବେଳେ 200 ଟପୁଛି ତ ଆଉ କେତେବେଳେ 300। ବଢୁଥିବା ସଂକ୍ରମଣକୁ ଦେଖି ପ୍ରଶ୍ନ ଉଠୁଛି, ଗଞ୍ଜାମରେ ହେଲାଣି କି ଗୋଷ୍ଠୀ ସଂକ୍ରମଣ?
ଗୋଷ୍ଠୀ ସଂକ୍ରମଣ ନାହିଁ। ଏବେ ଦେଖନ୍ତୁ, ରିସେଣ୍ଟଲି ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ ଯୋଗୁ ଅର୍ବାନ ଏରିଆରେ ତ ଗୋଷ୍ଠୀ ସଂକ୍ରମଣ ବିଲକୁଲ ନାହିଁ। ହଁ, ବାକି ଅର୍ବାନ ଏରିଆରେ ବି ଯୋଉ ବାହାରୁଛି, ତା ଆକ୍ଟିଭ କଣ୍ଟାକ୍ଟ ଯୋଗୁ ହିଁ ବାହାରୁଛି। ସଂଖ୍ୟା ଅଧିକ ଅଛି, ବଟ୍ ଆକ୍ଟିଭ କଣ୍ଟାକ୍ଟ ଯୋଗୁ ବାହାରୁଛି। ତ ଏକଦମ ୱାଇଡ ସ୍ପ୍ରେଡ ଟାଇପ ସିଚୁଏସନ ନାହିଁ। ଏବେ ଟିକେ ଫ୍ଲାଟ ହେଇଯାଇଛି, ମାନେ କଣ୍ଟିନ୍ୟୁଅସ ସେତିକି ଆମକୁ ପେସେଣ୍ଟ ମିଳୁଛି। ତ ଭାବୁଛି କିଛି ଦିନ ପରେ ଡିକ୍ଲାଇନିଂ ରହିବ ଆମର ବହୁତ ଶୀଘ୍ର।
ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4621, ଆଉ ମୃତ୍ୟୁ ସଂଖ୍ୟା 46। କେବଳ ସଂକ୍ରମଣ ନୁହେଁ, ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ରାଜ୍ୟରେ 77 ଜଣ ମହାମାରୀ କରୋନାରେ ପ୍ରାଣ ହରାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା 46। ବଢୁଥିବା ସଂକ୍ରମଣ ଦୃଷ୍ଟିରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଉପରେ ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି ସରକାର। ଏକାଥରକେ 218 ଜଣ ଅଫିସର, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗଞ୍ଜାମ ପଠାଯାଇଛି। ଆଶା ରହିଛି ଜିଲ୍ଲାରେ ଖୁବ୍ ଶୀଘ୍ର ସ୍ଥିତି ବଦଳିବ।
ଆମେ 100ଟି ଆୟୁଷ ଡକ୍ଟର, 22 MBBS, 8 PG pass out, 32 ଜଣ ଟେକ୍ନିସିଆନ୍, 33 ଜଣ ହୋମିଓପାଥିକ୍ ଡକ୍ଟର ପଠାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ସେଠି ଯେତେ ପଜିଟିଭ୍ କୋଭିଡ଼ ମାନେ ଭଲ ଭାବରେ ଚିକିତ୍ସା ପାଇପାରିବେ, ତାର ନିର୍ଦ୍ଧାରଣ କରିବେ। ଏବଂ ମୋର ଦୃଢ଼ ବିଶ୍ୱାସ, ଏ ପଦକ୍ଷେପ ପରେ ନିଶ୍ଚିତ ଭାବରେ ଅବସ୍ଥା ସୁଧୁରିବ।
ଗଞ୍ଜାମରେ ବଢୁଛି ସଂକ୍ରମଣ, ବଢୁଛି ଗୋଷ୍ଠୀ ସଂକ୍ରମଣ ଆଶଙ୍କା।
ଗୋଷ୍ଠୀ ସଂକ୍ରମଣ କେତେବେଳେ ହେବ ନା ଯେତେବେଳେ ଏଇଟା ବାୟୁବାହିତ ରୋଗ ବୋଲି ହେଇଯିବ, ପବନରେ ଯାଉଛି, ଯାହାକୁ କିଛି କାରଣ ନାହିଁ, ସେ ଲୋକ କାହା ପାଖକୁ ଯାଇନି, କାହାକୁ ଛୁଇଁନି, ତାଙ୍କ ଘରେ ବି କେହି କରୋନା ରୋଗୀ ନାହାନ୍ତି, ସେ ଘର ବାହାରେ ଅନ୍ୟ କୌଣସି କରୋନା ରୋଗୀ ସହିତ ଚଳିନି, ସେ କରୋନା ଯୋଦ୍ଧା ନୁହଁ, ଅଥଚ ତାକୁ ହେଇଗଲା, ଆମେ କହିବା ଏଇଟା ଗୋଷ୍ଠୀ ସଂକ୍ରମଣରୁ ହେଲା। କାରଣ ଏଇଟା ପବନରୁ ହେଲା, ପବନରେ ଭୂତାଣୁ ଅଛନ୍ତି, ସେ ଭୂତାଣୁ ତାଙ୍କର ନାକ ପାଖରେ ପହଞ୍ଚିକରି କଲେ। ତେଣୁ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣର ଚିକିତ୍ସା ଅଲଗା, ଏବଂ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହେବ ତାହାକୁ କେହି ରକ୍ଷା ଦେବାଟା ମଧ୍ୟ ଏତେ ସହଜ କାମ ନୁହଁ।
SPM ଆମର ଯେଉଁ କମ୍ୟୁନିଟି ମେଡ଼ିସିନ ବାଲା, ସେମାନେ ତାଙ୍କର ଯଦି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବେ, ସେମାନେ ଦେଖିପାରିବେ ଯେ କମ୍ୟୁନିଟି ସଂକ୍ରମଣ ହେଲାନି କି ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଏଇ ସଂଖ୍ୟା ରହିଛି 250 300ରେ ରହିଛି, ଯଦି 2-3 ଦିନ ଭିତରେ ସେଟା ଧୀରେ ଧୀରେ କମିବ, ଆମେ ଜାଣିବା ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ସେଇ ଯେଉଁ ଫୋକାଲ ସଂକ୍ରମଣ ହେଇଥିଲା ସେଟା ଧୀରେ ଧୀରେ କମୁଛି। ନଚେତ୍ ଯଦି ସେଟା ବଢ଼ି ବଢ଼ି ଚାଲିବ, ଆମେ ଗୋଷ୍ଠୀ ସଂକ୍ରମଣ ନିଶ୍ଚୟ ସନ୍ଦେହ କରିବା।
ଗଞ୍ଜାମରେ କରୋନା ସଂକ୍ରମଣକୁ ରୋକିବା ଏବେ ପ୍ରଶାସନ ପାଇଁ ବଡ଼ ଆହ୍ୱାନ। ବ୍ରହ୍ମପୁର ଆଲୋକ ସାହୁ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାରିଗଲେ କରୋନା ଯୋଦ୍ଧା। ମହାମାରୀରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରୁଥିବା ବେଳେ ପ୍ରାଣ ହରାଇଲେ ଆଶାକର୍ମୀ। ଖୋର୍ଦ୍ଧା ଜିଲ୍ଲାରେ ଘଟିଛି ଏମିତି ଏକ ଦୁଃଖଦ ଘଟଣା। ସେବା କରୁଥିବା ବେଳେ ଆଶାକର୍ମୀଙ୍କର ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ଦିନକୁ ଦିନ କରୋନା ସଂକ୍ରମଣର ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କୁ ସଚେତନ କରାଇବା ସହିତ ଔଷଧ ବାଣ୍ଟୁଥିଲେ ଖୋର୍ଦ୍ଧା ଅରବରସିଂ ପଞ୍ଚାୟତ ଦୁର୍ଗାପୁରର ଆଶାକର୍ମୀ। ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିଲେ। ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ କହୁଥିଲେ। ଏହା ସହିତ ଆବଶ୍ୟକ ସ୍ଥଳେ ଲୋକଙ୍କୁ ଔଷଧ ମଧ୍ୟ ଦେଉଥିଲେ। ଆଉ ଏହି ସଚେତନ କରାଇବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ଦୁର୍ଗାପୁରର ଆଶାକର୍ମୀ। ଅଚେତ ଅବସ୍ଥାରେ ଆଶାକର୍ମୀଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଖୋର୍ଦ୍ଧା ଆଦର୍ଶ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଆଶାକର୍ମୀଙ୍କ ସ୍ୱାମୀ ବେଣୁଧର ବଳିୟାର ସିଂ। ରାଜ୍ୟରେ ଥମୁନି କରୋନା ସଂକ୍ରମଣ। ଏହାରି ମଧ୍ୟରେ ଡାକ୍ତରଖାନାଗୁଡ଼ିକରେ ଡାକ୍ତର ଏବଂ ନର୍ସ ତଥା ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛି। ଏହାର ମୁକାବିଲା ପାଇଁ ରାଜ୍ୟର ଚାରୋଟି ପ୍ରମୁଖ ଡାକ୍ତରଖାନାର ଓପିଡିରେ ରୋଗୀ ସେବା ବର୍ତ୍ତମାନ ବନ୍ଦ ରହିଛି। ଭୁବନେଶ୍ୱର ଏମ୍ସ, ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନା, ବୁର୍ଲା ଭିମସାର ଏବଂ କଟକ ଏସ୍ସିବି ମେଡିକାଲର ଓପିଡିରେ ରୋଗୀ ସେବା ବର୍ତ୍ତମାନ ପାଇଁ ବନ୍ଦ ରହିଛି। ଏପରି ପଦକ୍ଷେପ ଫଳରେ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ଶହ ଶହ ରୋଗୀ ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ କରୋନାର ଭୟ ଘାରିଛି, ଅନ୍ୟପଟେ ରାଜ୍ୟରେ ଚାରି ପ୍ରମୁଖ ଡାକ୍ତରଖାନାର ଓପିଡି ସ୍ୱାସ୍ଥ୍ୟ ସେବାରୁ ରୋଗୀ ବଞ୍ଚିତ ରହିଲେଣି। ସାଧାରଣ ଜନତାଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି ରେକର୍ଡ ସଂଖ୍ୟକ କରୋନା ରୋଗୀ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 612 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 270, ସୁନ୍ଦରଗଡ଼ରୁ 84 ଆକ୍ରାନ୍ତ ସୁସ୍ଥ ହୋଇ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ସେପଟେ ଗୋଟିଏ ଦିନରେ ରାଜ୍ୟରେ 618 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 411 ଏବଂ 207 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମରେ ସର୍ବାଧିକ 286 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କରୋନା ତାଲିକାରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ 107 ଜଣ। ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ମୋଟ 107 ପଜିଟିଭଙ୍କ ମଧ୍ୟରୁ ଭୁବନେଶ୍ୱରର 90 ଜଣ ରହିଛନ୍ତି। ବିଏମ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସଙ୍ଗରୋଧ କେନ୍ଦ୍ରରୁ 63 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର 27 ଜଣ ଅଛନ୍ତି। ଏବେ ସୁଦ୍ଧା ଭୁବନେଶ୍ୱରର ଆକ୍ରାନ୍ତଙ୍କର ସଂଖ୍ୟା 859ରେ ପହଞ୍ଚିଛି। ସେପରି ରାଜ୍ୟରେ ମୋଟ 14,898 ଲୋକ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10,476 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଯାଏଁ 77 ଜଣଙ୍କର ଜୀବନ ନେଇସାରିଛି ଏହି ମହାମାରୀ। କରୋନା ମହାମାରୀ ଭିତରେ ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀର ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 91.46%। ଚଳିତ ବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇ ଦେଇଛନ୍ତି ଝିଅ। କରୋନା ସଂକ୍ରମଣ କାରଣରୁ ମାର୍କିଂରେ କୋହଳ ନୀତି ଅବଲମ୍ବନ କରାଯାଇଛି।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 91.46%। ଗତ ବର୍ଷ ପାସ୍ ହାର ଥିଲା 91.10%। ପୂର୍ବବର୍ଷ ତୁଳନାରେ 0.36% ଅଧିକ ପାସ୍ ହାର। ଯଦି ଭୁବନେଶ୍ୱର ଜୋନ୍ କଥା ଦେଖିବା, ତେବେ 93.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 99.28 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗୌହାଟୀ ରିଜିଅନରେ ସର୍ବନିମ୍ନ 79.12% ପିଲା ପାସ୍ କରିଛନ୍ତି।
95%ରୁ ଆବଭ୍ ଅଛନ୍ତି 31 ଜଣ ପିଲା ଏବଂ 90%ରୁ ଆବଭ୍ ରଖିଛନ୍ତି 82 ଜଣ ପିଲା। ତେଣୁ ବିଶେଷ କରି ଏ ବର୍ଷ ଷ୍ଟେଟ୍ ଟପରରେ ଆମ ସ୍କୁଲର ତିନୋଟି ପିଲା ସ୍ଥାନ ପାଇଛନ୍ତି 99.2 ରଖି।
ବହୁ ବହୁ ବଢ଼ିଆ ରେଜଲ୍ଟ ହେଇଛି ଏ ବର୍ଷ। ଆମେ ବହୁତ ଖୁସି ଅଛୁ, ସମସ୍ତେ ଖୁସି ଅଛୁ।
ପାସ୍ ହାରରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। 93.03% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 90.14%।
ମୋର 99% ଆସିଛି। ପ୍ରିପାରେସନ୍ ଇନ୍ the sense କି ସେଲ୍ଫ ଷ୍ଟଡି ତ କରିବାକୁ ପଡ଼ିବ, ତାପରେ ସ୍କୁଲରେ ବି ଆମର ଭଲ ନୋଟ୍ସ ଦେଉଥିଲେ, ତାକୁ ଫଲୋ ଅପ୍ କରିବାକୁ ପଡ଼ିବ।
I would like to thank my parents, my friends and all the school faculties who were very much friendly and supportive to me.
ଶିକ୍ଷାବିତ୍ଙ୍କ କହିବା ହେଲା, କରୋନା ସଂକ୍ରମଣ କାରଣରୁ ମାର୍କିଂରେ କୋହଳ ନୀତି ଅବଲମ୍ବନ କରାଯାଇଛି।
ଅଭାବନୀୟ ପରିସ୍ଥିତି ଅଛି, ଗୋଟେ ବିଷମ ପରିସ୍ଥିତି ଅଛି, ସେଥିରେ ସବୁଟା ଗୋଟେ ଗୋଟେ ଚ୍ୟାଲେଞ୍ଜ। ଆଉ ସେଇ ସ୍ଥିତିରେ ଯେତେବେଳେ ରେଜଲ୍ଟ ବାହାରିଛି, ଏଇଟା ଟିକେ ଲିବରାଲ ହେଇଛନ୍ତି।
ଆଉ ରେଜଲ୍ଟ ବହୁତ ଭଲ ହେଇଛି, ବହୁତ ପିଲା 90% ଉପରେ ରଖିଛନ୍ତି।
ଭୁବନେଶ୍ୱରରେ ଥିବା ସିବିଏସ୍ଇ ସ୍କୁଲର କର୍ତ୍ତୃପକ୍ଷ ଫଳାଫଳକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି।
ରେଜଲ୍ଟ ଯେମିତି ହେବା କଥା ସେମିତି ହେଇଛି। ଅଲ୍ ଇଣ୍ଡିଆ ରେଜଲ୍ଟ ଯେମିତି ହେବା କଥା ସେମିତି ହେଇଛି। ଆମ ସ୍କୁଲରେ ରେଜଲ୍ଟ ଦେଖନ୍ତୁ, 90% ସ୍କୁଲ ଆଭରେଜ୍ ହେଇଛି।
ଏମାନେ ଯାହା ଖାତାରେ ଲେଖିଛନ୍ତି ତାହା ପ୍ରତିଫଳିତ ହେଉଛି ରେଜଲ୍ଟରେ।
ଚଳିତ ବର୍ଷ କୋଭିଡ-19 ମହାମାରୀ ଭିତରେ ସିବିଏସ୍ଇର କିଛି ପରୀକ୍ଷା ହୋଇଥିବା ବେଳେ 6ଟି ବିଷୟର ପରୀକ୍ଷା ସ୍ଥଗିତ ହୋଇଥିଲା। ପିଲାଙ୍କ ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ନମ୍ବରକୁ ଲକ୍ଷ୍ୟ କରି ସେମାନଙ୍କ ଅନ୍ୟ ବିଷୟଗୁଡ଼ିକର ନମ୍ବର ହିସାବରେ ସେମାନଙ୍କୁ ନମ୍ବର ଦିଆଯାଇଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହିତ ଦେବାଶିଷ ସାସମଲ ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ବ୍ରହ୍ମପୁର ଜାତୀୟ ରାଜପଥରେ ଘଟିଥିବା ଏକ ଅପରାଧ ଉପରେ ବିଏମ୍ଡବ୍ଲ୍ୟୁ କାର୍ରେ ବାର୍କୁ ମଦ ପିଇବାକୁ ଆସି ଛୁରାମାଡ଼ କରିଛନ୍ତି ଯୁବକ। ମଦ କିଣିବା ବେଳେ ବାର୍ କର୍ମଚାରୀଙ୍କ ସହ ପ୍ରଥମେ ଧସ୍ତାଧସ୍ତି ହୋଇଥିଲା, ପରେ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ ଯୁବକମାନେ। ପୋଲିସ ଦାମୀ ବିଏମ୍ଡବ୍ଲ୍ୟୁ କାର୍ ଜବତ କରିବା ସହିତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଦେଖନ୍ତୁ କେମିତି ଘଟିଥିଲା ପୁରା ଘଟଣା।
ବିଏମ୍ଡବ୍ଲ୍ୟୁରେ ଆସିଲେ 4 ଅଜଣା ଯୁବକ, ବାର୍ କର୍ମଚାରୀଙ୍କୁ ଛୁରୀ ଭୁସିଦେଲେ। ଏହି ବିଏମ୍ଡବ୍ଲ୍ୟୁ କାର୍ରେ ଆସି ଦୁର୍ବୃତ୍ତ ଅପରାଧ ଘଟାଇବାର ଏହି ଘଟଣା ପୋଲିସ ଆଖିରୁ ନିଦ ହଜେଇ ଦେଇଛି।
ସେଇ ଜାଗା ଯେଉଁଠି ଗତକାଲି ବାର୍ କର୍ମଚାରୀ ଅମିୟଙ୍କୁ ଦୁର୍ବୃତ୍ତ ଆସି ଛୁରାରେ ଅତର୍କିତ ଆକ୍ରମଣ କରିଥିଲେ।
ତାରିଖ 14/7/2020, ସମୟ ଅପରାହ୍ନ 5ଟା। ଜାତୀୟ ରାଜପଥ 16 ଅର୍ଥାତ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ରାସ୍ତା। ଏହି ରାସ୍ତାର କଡ଼ରେ ଥିବା ଏକ ବାର୍କୁ ଏହି ବିଏମ୍ଡବ୍ଲ୍ୟୁରେ ଆସିଥିଲେ 4 ଜଣ ଯୁବକ। ମଦ ପିଇବାକୁ କେନ୍ଦ୍ର କରି ବାର୍ କର୍ମଚାରୀ ଏବଂ ଏହି 4 ଜଣ ଯୁବକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ଏପରିକି କଥା ଠେଲାପେଲା ଧସ୍ତାଧସ୍ତି ପର୍ଯ୍ୟନ୍ତ ଯାଇଥିଲା। ପରେ ଯୁବକମାନେ ବିଏମ୍ଡବ୍ଲ୍ୟୁ ନେଇ ସେଠାରୁ କୁଆଡ଼େ ଚାଲି ଯାଇଥିଲେ। ଆଉ ଅଧଘଣ୍ଟା ମଧ୍ୟରେ ପୁଣି ଥରେ ଫେରିଥିଲେ ଏହି 4 ଯୁବକ। ଅଚାନକ ବିଏମ୍ଡବ୍ଲ୍ୟୁରୁ ବାହାରି ବାର୍ର କର୍ମଚାରୀ ଅମିୟ ବାରିକଙ୍କୁ ଛୁରା ଧରି ଗୋଡ଼ାଇଥିଲେ। ଅମିୟ ତଳେ ପଡ଼ିଯିବା କ୍ଷଣି ନୃଶଂସ ଭାବେ ବାରମ୍ବାର ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ହୋଇଯାଇଥିଲେ ଅମିୟ।
ଆକ୍ରମଣର କିଛି ସମୟ ପରେ ବାର୍ କର୍ମଚାରୀମାନେ ଦୌଡ଼ି ଆସିବା ଫଳରେ ଯେଉଁ 4 ଜଣ ଦୁର୍ବୃତ୍ତ ବିଏମ୍ଡବ୍ଲ୍ୟୁ କାର୍ ଧରି ସେଠାରୁ ଛୁ ମାରିଥିଲେ। ଆଉ ଏଠି ଜଡ଼ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ ଅମିୟ।
ଅମିୟଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଜବତ କରି ତନାଘନା ତଦନ୍ତ ଆରମ୍ଭ କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରଣପୁର ଜଙ୍ଗଲରୁ ଏକ ଦାମୀ କାରକୁ ଜବତ କରିଛି ପୋଲିସ। ଇଏ ହେଉଛି ସେହି ଦାମୀ କାର। ଏଥିସହ 4 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଆଉ 2 ଜଣଙ୍କୁ ପଚରାଉଚରା କରୁଛି ପୋଲିସ।
ବାହାରକୁ 4ଟା 56 ସମୟରେ 3 ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ଗାଡ଼ି ତାଙ୍କର ରଖିଲେ ମଦ ପିଇବା ପାଇଁ। ସେଇ ଯେଉଁ ବାର୍ର ଯିଏ ସିକ୍ୟୁରିଟି ଗାର୍ଡ଼, ସିଏ ତାକୁ ପ୍ରତିବାଦ କରିବାରୁ ତାକୁ ତା ସହିତ ତାର ବଚସା ହେଲା ଏବଂ ବଚସାର କିଛି ସମୟ ପରେ ସେମାନେ ପଳେଇଗଲେ। ପ୍ରାୟ ଅଧଘଣ୍ଟା ପରେ କି 40 ମିନିଟ୍ ପରେ ସେ ପୁଣି ଆସିକି ସେଠି ଯେଉଁ ବାର୍ ସାମ୍ନାରେ ବାର୍ର କର୍ମଚାରୀ 2 ଜଣ ବସିଥିଲେ, ତାଙ୍କୁ ହଠାତ୍ ଛୁରୀ ଧରି ଆକ୍ରମଣ କରିବାକୁ ଗୋଡ଼େଇଲେ। ଆମେ ପାଖରେ ଥିବା ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରୁଛୁ।
ଗିରଫ 4 ଯୁବକଙ୍କ ହତ୍ୟାକାଣ୍ଡରେ କ'ଣ ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହିତ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଆଁଳା ଭଉଣୀଙ୍କ ଭିନ୍ନ କାହାଣୀ। ଏକାଠି ଜନ୍ମ ହୋଇଥିଲେ, ଏକାଠି ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ। ଆଉ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ସମାନ ପ୍ରତିଶତ ମାର୍କ ରଖିବା ସହ ସବୁ ବିଷୟରେ ସମାନ ସମାନ ନମ୍ବର ରଖି ଚର୍ଚ୍ଚାକୁ ଆସିଛନ୍ତି ଏହି ଦୁଇ ଭଉଣୀ। ଏମାନେ ଉତ୍ତରପ୍ରଦେଶ ନଏଡା ଅଞ୍ଚଳର ମାନସୀ ସିଂ ଏବଂ ମାନ୍ୟା ସିଂ। ମାନସୀ ଏବଂ ମାନ୍ୟା ଦୁଇ ଯାଆଁଳା ଭଉଣୀ ଭଲ ନମ୍ବର ରଖିବେ ବୋଲି ଆଶା କରିଥିଲେ, କିନ୍ତୁ ସମାନ ନମ୍ବର ରହିବ ବୋଲି ସେମାନେ କେବେ କଳ୍ପନା କରିନଥିଲେ। ଦୁହେଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ 95.8% ମାର୍କ ରଖିଛନ୍ତି ଏବଂ 5ଟି ଯାକ ବିଷୟରେ ଦୁଇ ଜଣଙ୍କର ସମାନ ନମ୍ବର ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୁଇ ଝିଅଙ୍କର ପରୀକ୍ଷା ଫଳକୁ ନେଇ ପରିବାର ଲୋକେ ଖୁସି ଥିବାବେଳେ ଏହା କେବଳ ଏକ ସଂଯୋଗ ବୋଲି କହନ୍ତି ଛାତ୍ରୀଙ୍କର ବାପା ମା।
ये बिल्कुल भी एक्सपेक्टेड नहीं था कि सेम नंबर्स आएंगे, अच्छे नंबर्स आएंगे, क्योंकि पेपर्स अच्छे गए थे तो अच्छे नंबर्स का तो था कि हाँ आएंगे अच्छे, मगर सेम आएंगे it was unexpected. Credit सबसे पहले तो दादाजी को, दादाजी अम्मा जी को, फिर पेरेंट्स को, फिर टीचर्स, एस पब्लिक स्कूल के teachers, they are so supportive, so caring, we want to thank them.
ये काफ़ी सरप्राइजिंग है, एक्सपेक्टेड नहीं था। ये पता था कि अच्छे मार्क्स आएंगे मगर सेम हो जाएंगे, वो भी सेम सेम सब हर एक सब्जेक्ट में सेम हो जाएंगे। That was very different. काफ़ी सारी सिमिलैरिटीज़ हैं, apart from having identical faces, scores भी सेम आ गए हैं और हॉबीज़ में हम लोग बैडमिंटन खेलते हैं और खाने पीने में भी सेम चीज़ें ज़्यादातर पसंद हैं। अगर जैसे एक को पसंद आया तो दूसरा ट्राई करेगा ज़रूर कि कैसा है वो, मतलब काफ़ी सारी सिमिलर चॉइसेस हैं।